ଯୋଗଦା ସତ୍ସଙ୍ଗ ଶାଖା ମଠ ରାଞ୍ଚି, ଝାଡ଼ଖଣ୍ଡରେ ଅବସ୍ଥିତ ଏକ ପବିତ୍ର ଆଶ୍ରମ ଅଟେ, ଯେଉଁଥିରେ ପ୍ରସିଦ୍ଧ ଆଧ୍ୟାତ୍ମିକ ଗୁରୁ ପରମହଂସ ଯୋଗାନନ୍ଦଜୀ 1917 ମସିହାରେ ଏହା ସ୍ଥାପନ କରିଥିଲେ। ଏହି ଆଶ୍ରମ ଯୋଗଦା ସତ୍ସଙ୍ଗ ସୋସାଇଟି ଅଫ୍ ଇଣ୍ଡିଆର ଏକ ମୁଖ୍ୟ ଶାଖା ଅଟେ, ଯାହାକି କ୍ରିୟାଯୋଗ ଆଉ ଆଧ୍ୟାତ୍ମିକ ଜୀବନ ପ୍ରସାର ଉଦ୍ଦେଶ୍ୟରେ କାର୍ଯ୍ୟ କରୁଛି। ଏହି ଗଛ ମୂଳେ ପରମହଂସ ଯୋଗାନନ୍ଦ ଶିକ୍ଷାଦାନ କରୁଥିଲେ। ଏଠି ତାଙ୍କର ସ୍ମୃତି ମନ୍ଦିର ଗୋଟେ ଅଛି ଆଉ ଏଠି ଗୁରୁଜୀଙ୍କର ରୁମ୍ ଅଛି, ଯେଉଁଠି ସେ ବସିକିରି ଧ୍ୟାନ ସାଧନା କରୁଥିଲେ। ଆଉ ତାଙ୍କ ଅନ୍ତିମ ସମୟରେ ଯେଉଁ ସମାଧିରେ ଯେଉଁ ଫୁଲ ଚଢ଼ା ହେଇଥିଲା ଆଉ ତାଙ୍କର ସକ୍ସ ଆଉ ସେ ଯେଉଁ ଛତା ବ୍ୟବହାର କରିଥିଲେ, ଏଇସବୁ ଯାକ ଅଛି। ବହୁତ ସୁନ୍ଦର ପରିବେଶ। ଏଠି ଗୁରୁଜୀ ଛାତ୍ରମାନଙ୍କୁ ଶିକ୍ଷାଦାନ କରୁଥିଲେ। ଏଇଟା ଗୋଟେ ଲିଚି ଗଛ, ଆର ଶାଖା ତଳେ ବସିକିରି ଯୋଗାନନ୍ଦ ବାବା ଛାତ୍ରମାନଙ୍କୁ ଶିକ୍ଷାଦାନ କରୁଥିଲେ। ଏଇଟା ହେଉଛି ସ୍ମୃତି ମନ୍ଦିର। ଏଠି ଧ୍ୟାନ କରାଯାଏ। ଏ ଭିତରେ ବି ବହୁତ ଲୋକ ଧ୍ୟାନ କରୁଥିଲେ। ବାବାଙ୍କର ରୁମ୍ ଅଛି। ବହୁତ ବହୁତ ଭଲ ଲାଗେ ଆକ୍ଚୁଆଲି। ବହୁତ ଶାନ୍ତ ସରଳ ପରିବେଶ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ସବୁ ଏଠି ଫୁଟିଛି। ଆଗରେ ଯେଉଁ ଦେଖୁଛନ୍ତି, ସେଟା ହେଲା ମେଡ଼ିଟେସନ୍ ହଲ୍। ଏଇଟା ହେଲା ସ୍ମୃତି ମନ୍ଦିର। ଆଉ ପରିବେଶ ବି ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ, ପିନ୍ ଡ୍ରପ୍ ସାଇଲେନ୍ସ, ଯେଉଁଠିକି ନିଜକୁ ଅନୁଭବ କରିହୁଏ, ନିଜ ଭିତରେ ଯେଉଁ ଆତ୍ମା ଅଛି ତାକୁ ଅନୁଭବ କରିହୁଏ। ନିଜର ଅନ୍ତରରେ ଯେଉଁ ସ୍ୱର ଶୁଭାଯାଉଛି, ତାକୁ ଏଠି ସହଜରେ ଶୁଣି ହୁଏ। Only love can take my place. ସୁନ୍ଦର କୋଟେସନଟିଏ ଲେଖା ହେଇଛି ସ୍ମୃତି ମନ୍ଦିରରେ, "Only love can take my place." କେତେ ଶାନ୍ତ ପରିବେଶ। ପାଗ ବି ବହୁତ ସୁନ୍ଦର କରିଛି, ଖରା ବି ନାହିଁ ସେତେ। ପୁରା ଶାନ୍ତି ଲାଗୁଛି ପୁରା। ଏଠି ସବୁ ଜଣେ ଜଣେ ଗଛ ତଳେ ବସିଛନ୍ତି, କିଏ ଫୁଲ ପାଖରେ ବସିଛନ୍ତି। ସବୁ ବସିକିରି ମେଡ଼ିଟେସନ୍ କରୁଛନ୍ତି। ଏକାନ୍ତରେ ନିଜ ମଧ୍ୟରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। କେତେ ସୁନ୍ଦର ଫୁଲ, ଚାରିଆଡ଼େ ପୁରା ଫୁଲ ଫୁଲ ଫୁଲ, ଭର୍ତ୍ତି ଫୁଲ। ପବନ ବି କେତେ ବଢ଼ିଆ ହେଉଛି, କେତେ ସୁନ୍ଦର ପବନ ହେଉଛି। ଏଇପଟେ ବି ଗଛ ସବୁ ଅଛି। ରହିବା ପାଇଁ ଏଠି ଘର ସବୁ, ମାନେ ରୁମ୍ ସବୁ ତିଆରି କରାହେଇଛି। ଏଠି ଗୋଟେ ଶିବ ଭଗବାନଙ୍କର ମନ୍ଦିର ଅଛି। ଏଠି ବି ସବୁ ଧ୍ୟାନ କରୁଛନ୍ତି।
ବହୁତ ସୁନ୍ଦର ଗଛ ପତ୍ର ସବୁ ଭର୍ତ୍ତି ହେଇକିରି ଅଛି। ଦେଖନ୍ତୁ କେତେ ଶାନ୍ତି ପରିବେଶ। ଆମ୍ବ ଗଛ ସବୁ ଅଛି, ଆମ୍ବ ଗଛ, ବାଉଁଶ ଗଛ। ଆଉ ଏଠି ସବୁ ବସିକିରି ସାଧନା ବି କରୁଛନ୍ତି। ଏଟା ହେଲା ମେଡିଟେସନ ହଲ୍। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟୁଛି। ଏଠି ଗୋଲାପ ଫୁଲ, ଏଠି ବି ଫୁଲ, କେତେ ଗୁଡ଼ିଏ ମଣ୍ଡା ଫୁଲ ସବୁ, ଜିନିଆ ଫୁଲ ଆଉ ଯୋଗାନନ୍ଦ ବାବାଙ୍କର ଗଛ। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପତ୍ର ଯାକ କହଳିଛି, ବହୁତ ସୁନ୍ଦର ଦେଖାଯାଉଛି ଏଠି। କେତେ ଫୁଲ, କେତେ ସୁନ୍ଦର ସୁନ୍ଦର ଫୁଲ ସବୁ। ଧଳା ଫୁଲ ଏଇଟା ଗୋଟେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ଫୁଲ ବି ପଡ଼ିଛି। ତଳେ ବି ଫୁଲ କେତେ ସୁନ୍ଦର, କେତେ ଫୁଲ। ଆମ୍ବ ବଉଳ ହେଇଛି। ମଣ୍ଡା ଫୁଲ ସବୁ ଭର୍ତ୍ତି, ମଣ୍ଡା ଫୁଲ। ଏରିଆ ପୁରା ଫୁଲ ଫୁଲ ଭର୍ତ୍ତି, ପୁରା ଗ୍ରୀନିସ୍ ଦେଖାଯାଉଛି ପୁରା। ଏଠି ଦେଖନ୍ତୁ, ଏଠି ବି କ'ଣ ଗୋଟେ ଫଳ ଗୋଟେ ଧରିଛି, ଆମଡ଼ା ଟାଇପର। ଏଇଟା ଗୋଟେ ଆମଡ଼ା ବୋଧେ। ଏଠି ଯୋଗାନନ୍ଦ ବାବାଙ୍କର ଗଛ, ଯୋଉଠି ସେ ବସିକି ତାଙ୍କ ଷ୍ଟୁଡେଣ୍ଟ ମାନଙ୍କୁ ପ୍ରବଚନ ଦଉଥିଲେ ଏଠି। ମହାନ ସେ ଜାଗା, ମହାନ ସେ ଗଛ।